ଗୋଟିଏ ତାରିଖ ଘୁଞ୍ଚିବା ପରେ ଫେବୃଆରୀ 1 ତାରିଖରେ ଏଇ ଚାରି ଜଲାଦଙ୍କୁ ଫାଶୀ ଦିଆଯିବ ନା ନାହିଁ, ସେ ପ୍ରସଙ୍ଗରେ ଆଲୋଚନା ଫାଶୀ ସସ୍ପେନ୍ସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ରହିଛନ୍ତି ଆମ ସାଥିରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ନାୟକ, ପ୍ରଥମ ପ୍ରଶ୍ନ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଫେବୃଆରୀ 1 ତାରିଖରେ ଫାଶୀ ଦିଆଯିବ ନା ଫାଶୀ ତାରିଖ ଘୁଞ୍ଚିବ, ଏ ନେଇ କ'ଣ ସମ୍ଭାବନା ରହିଛି ସେ ତ ନାୟକ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ବର୍ତ୍ତମାନ ଯାହା ପୋଜିସନ୍ ରହିଛି, ସେଇଥି ଭିତରେ ଜଣାପଡ଼ୁଛି ଯଦି ଆଉ କୌଣସି ପିଟିସନ୍ ପେଣ୍ଡିଂ ନାହିଁ ବା ଆଉ କୌଣସି ପିଟିସନ୍ ତାଙ୍କର ପେଣ୍ଡିଂ ନାହିଁ, ସମସ୍ତ ବିକଳ୍ପ ସେମାନେ ଏକ୍ଜଷ୍ଟ କରିସାରିଛନ୍ତି। ଟ୍ରାଏଲ୍ କୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ, ହାଇକୋର୍ଟ, କ୍ୟୁରେଟିଭ୍ ପିଟିସନ୍, ରାଜକ୍ଷମା, ସବୁ ରାଜକ୍ଷମାରେ ପୁଣି କାହିଁକି ତରବରିଆ ହେଇଗଲେ, ସେଥିପାଇଁ ପୁନର୍ବାର ସୁପ୍ରିମକୋର୍ଟ, ତେଣୁ ସବୁ ଡିସମିସ୍ ହେଇସାରିଲା ପରେ ବର୍ତ୍ତମାନ ଆଉ କିଛି ବିକଳ୍ପ ନାହିଁ ଲାଗୁଛି। ମୋତେ ଲାଗୁଛି ଯାହା ସେମାନଙ୍କ ଭିତରୁ ବୋଧେ ଜଣେ ରାଜକ୍ଷମା ପାଇଁ ଯାଇନାହାନ୍ତି ବିଲକୁଲ। ମୋତେ ଲାଗୁଛି ଆପଣଙ୍କର ମୋତେ ଯାହା ଲାଗୁଛି ସେଇମାନଙ୍କ ଭିତରୁ ଜଣେ ବୋଧେ ରାଜକ୍ଷମା ପାଇଁ ଯାଇନାହାନ୍ତି। ଯଦି ସମସ୍ତେ ସବୁ ବିକଳ୍ପ ଏକ୍ଜଷ୍ଟ କରିସାରିଥାନ୍ତି ଏବଂ ଆଉ ବିକଳ୍ପ ଯଦି ଫେବୃଆରୀ 1 ତ ଆଉ 2 ଦିନର କଥା, ତେଣୁ ଯଦି ଆଉ କିଛି ବିକଳ୍ପ ସେମାନଙ୍କ ପାଖରେ ନାହିଁ, ତେଣୁ ଫାଶୀ ଦେବାର ହୁଏତ କିଛି ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ। ଆମେ ଏମିତି ଫାଶୀ ତାରିଖ ଆଗରୁ ମଧ୍ୟ ଘୁଞ୍ଚିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟୁରେଟିଭ୍ ପିଟିସନ୍ ଡିସମିସ୍ ହେଇସାରିଲା ପରେ ଏବେ ପଥ ସଫା ହେଇଛି, ଏବେ ଅନ୍ତତଃ କିଛି ବିକଳ୍ପ ନାହିଁ ବୋଲି
ଯଦି ପୁରା ଘଟଣାକ୍ରମ ଦେଖିବା ତାହେଲେ ମୁକେଶର କ୍ୟୁରେଟିଭ ପିଟିସନ ଖାରିଜ ହେଇସାରିଛି, ରାଜକ୍ଷମା ଯେଉଁ ଆବେଦନ କରିଥିଲା ତା ମଧ୍ୟ ଖାରିଜ ହେଲା। ରାଜକ୍ଷମା ଖାରିଜ ହେବା ନେଇ ମଧ୍ୟ ସେ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ମଧ୍ୟ ଦାଖଲ କରିଛି ଏବଂ କହିବାକୁ ଗଲେ ବର୍ତ୍ତମାନ ତାପରେ ଅକ୍ଷୟ ତାର ମଧ୍ୟ କ୍ୟୁରେଟିଭ ପିଟିସନ ଖାରଜ ହେଇଯାଇଛି ଏବଂ କାଲି ଡେଥ୍ ୱାରେଣ୍ଟ ନେଇ ଦିଲ୍ଲୀ ହାଇକୋର୍ଟ ତାଙ୍କର ରାୟ ଶୁଣାଇବେ। କାଲିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ ଯେଉଁ ଦୁଇ ଦୋଷୀ ରହିଛନ୍ତି ପବନ ଏବଂ ବିନୟ, ତାଙ୍କ ପାଖରେ ଉଭୟ ବିକଳ୍ପ ବାକି ରହିଛି।
ଦେଖନ୍ତୁ ଆଜ୍ଞା, ଯଦି ଡେଥ୍ ୱାରେଣ୍ଟ କାଲି ଦିଲ୍ଲୀ ହାଇକୋର୍ଟ ନିଶ୍ଚିତ ଭାବରେ କାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଦିଲ୍ଲୀ ହାଇକୋର୍ଟର ଡେଥ୍ ୱାରେଣ୍ଟ ସାଇନ୍ କଲା ଉପରେ ମଧ୍ୟ ରହୁଛି, ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଦିଲ୍ଲୀ ହାଇକୋର୍ଟ ରହୁଛି। କାରଣ ଏଇଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଆଜି ମଧ୍ୟ କହିବାକୁ ଚାହୁଁଛି, ଚାରି ଜଣଙ୍କୁ ଏକାଥରେ ଫାଶୀ ଇଏ ଗୋଟେ ବିରଳତମ ଘଟଣା। ଚାରି ଜଣଙ୍କୁ ଏକାଥରେ ଫାଶୀ ହେବା ଏବଂ ଏକାଥରେ ତାଙ୍କୁ ଫାଶୀ, ଗୋଟେ ଜଜମେଣ୍ଟ, ଗୋଟେ ଡେଥ୍ ୱାରେଣ୍ଟ ଯେଉଁ ହେଇଛି, ସେମାନଙ୍କ ପାଇଁ ଯେହେତୁ ବିକଳ୍ପ ଅଲଗା ଅଲଗା, ପ୍ରତ୍ୟେକ ଦୋଷୀ ବା ପ୍ରତ୍ୟେକ ଅପରାଧୀ ତା ପାଇଁ ଆଇନରେ ଥିବା ବିକଳ୍ପକୁ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବ। ଏଇ ଯେଉଁ ବ୍ୟବସ୍ଥା ଆଇନରେ ରହିଛି, ସେଇ ବ୍ୟବସ୍ଥାରେ ସେ ଭରପୁର ଫାଇଦା ଉଠେଇ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ତେଣୁ କାଲିର ଡେଥ୍ ୱାରେଣ୍ଟକୁ ଯଦି ସେମାନେ ସ୍ପ୍ଲିଟ୍ କରିପାରିବେ, ଯେଉଁମାନଙ୍କ ପାଖରେ ଆଉ ବିକଳ୍ପ ନାହିଁ, ସମସ୍ତ ବିକଳ୍ପ ଏକ୍ଜଷ୍ଟ ହେଇସାରିଛି, ସେଇମାନଙ୍କ ଫାଶୀ ୱାରେଣ୍ଟ ଯଦି ଦସ୍ତଖତ କରିସାରିଲା ପରେ ଦସ୍ତଖତ କରିକି ପଠାଇଦେବେ ବା ସେଇମାନଙ୍କ ୱାରେଣ୍ଟ ଯଦି ଇସ୍ୟୁ ହେଇଯିବ, ମୁଁ ଭାବୁଛି କିଛି ଅସୁବିଧା ନାହିଁ। କିନ୍ତୁ ଚାରି ଜଣଙ୍କର ଯଦି କରିଥାନ୍ତି ବା ଚାରି ଜଣଙ୍କର ଯଦି ଏକ ସମୟରେ ଫାଶୀ ଦେବା ପାଇଁ ଚିନ୍ତା କରୁଥାନ୍ତି ବା ସମସ୍ତ ବ୍ୟବସ୍ଥା ହେଇଥାଏ ବା ସେମିତି ଡେଥ୍ ୱାରେଣ୍ଟରେ ସେଇ କଣ୍ଡିସନ୍ ଥାଏ, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ, ସେଇଭଳିଆ ଡାଇରେକ୍ସନ୍ ଥାଏ, ତାହେଲେ ଆଉ ଯେଉଁ ଦୁଇ ଜଣ ବିକଳ୍ପ ଅଛି, ସେ ବିକଳ୍ପ କାହିଁକି ସେ ଏକ୍ସରସାଇଜ କରୁନାହାନ୍ତି ବା ଅପେକ୍ଷା କରିବେ ନାହିଁ? ବିକଳ୍ପ କାହିଁକି ସେ ଏକ୍ସରସାଇଜ କରୁନାହାନ୍ତି, ତାଙ୍କୁ ସେ ବିକଳ୍ପ ଏକ୍ସରସାଇଜ କଲା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ ନାହିଁ। କାଲି ଯଦି ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଡେଥ୍ ୱାରେଣ୍ଟ ଦସ୍ତଖତ କରିଦିଏ, କିନ୍ତୁ ଡେଥ୍ ୱାରେଣ୍ଟ ଦସ୍ତଖତ କଲା ପୂର୍ବରୁ, ଫାଶୀ ପାଇଲା ପୂର୍ବରୁ ଯଦି ଯେଉଁ ଦୁଇ ଜଣଙ୍କ ପାଖରେ ବିକଳ୍ପ ଅଛି ବୋଲି ଆପଣ କହୁଛନ୍ତି, ସେଇ ଦୁଇ ଜଣଙ୍କ ଭିତରୁ ଯଦି ପୁଣି କିଏ ରାଜକ୍ଷମା ଗୋଟେ ଦରଖାସ୍ତ ପକାଇଦେବ ଏବଂ ଦରଖାସ୍ତଟା ପେଣ୍ଡିଂ ଥିବ, ତାହେଲେ ପୁଣି ଚିନ୍ତାର ବିଷୟ ହେବ ଯେ କେମିତି ସେ ଫାଶୀ ଦିଆଯିବ। ତାଙ୍କ ଦରଖାସ୍ତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଦସ୍ତଖତ ଡିସ୍ପୋଜ ଅଫ୍ କରିନାହାନ୍ତି, ତାଙ୍କ ପାଖରେ ପେଣ୍ଡିଂ ଅଛି ବିଚାର ପାଇଁ, ତେଣୁ କେମିତି ଫାଶୀ ହେବ, ଇଏ ତାଙ୍କ ପ୍ରଶ୍ନ ଉଠିପାରେ। ତେଣୁ କାଲିର ଦିନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଡେଥ୍ ୱାରେଣ୍ଟ ଯଦି ଯେଉଁମାନଙ୍କର ସମସ୍ତ ବିକଳ୍ପ ସରିଯାଇଛି, ଯଦି ସେଇମାନଙ୍କର ଅଲଗା ଫାଶୀ ଦେବା ପାଇଁ ଚିନ୍ତା କରାଯାଏ ବା ଚାରି ଜଣଙ୍କର ମଧ୍ୟ କରିବାର ଅସୁବିଧା ନାହିଁ, କାରଣ ଏବେ ଆଜ୍ it is ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କୌଣସି ଅପରାଧୀର କୌଣସି ଦରଖାସ୍ତ ସୁପ୍ରିମକୋର୍ଟରେ ବା ରାଷ୍ଟ୍ରପତିଙ୍କ ପାଖରେ ପେଣ୍ଡିଂ ନାହିଁ।
କିନ୍ତୁ ଏ ନେଇ ଯଦି ଦେଖିବା, ଯେଉଁମାନେ ଦୋଷୀଙ୍କ ପକ୍ଷରୁ ଯିଏ ଏ ମାମଲାଟିକୁ ଲଢୁଛନ୍ତି ଏପି ସିଂ, ତାଙ୍କର କହିବା କଥା ହେଲା ମିଡିଆ ପ୍ରେସର ରହୁଛି ଏବଂ ଲୋକଙ୍କ ଭାବନାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ତେଣୁ ଫାଶୀ ଗୋଟେ ବିକଳ୍ପ ନୁହେଁ ବୋଲି ସେ ବାରମ୍ବାର କହୁଛନ୍ତି। ଆଉ ଯେଉଁଥିପାଇଁ ସେ ସମୟ ଗଡ଼ଉଛନ୍ତି, ଗୋଟିଏ ପରେ ଗୋଟିଏ ବିକଳ୍ପକୁ ଆପଣାଉଛନ୍ତି, ଜଣେ ପରେ ଜଣେ ଦୋଷୀ, ଯେଉଁଥିପାଇଁ ଏଇଟା ଲିଙ୍ଗରିଂ ହେଉଛି ବା ଲମ୍ବା ଗଡ଼ୁଛି, ସମୟ ଗଡ଼ି ଯାଉଛି ବୋଲି ସମସ୍ତେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ତ ଯଦି କାଲି ଯେଉଁ ଦୁଇ ଜଣଙ୍କ ପାଖରେ ବିକଳ୍ପ ଅଛି, ଯଦି ସେମାନଙ୍କ ଭିତରୁ କିଏ କୌଣସି ପ୍ରକାର କ୍ୟୁରେଟିଭ ପିଟିସନ ଦାଖଲ କରନ୍ତି, ତ ଇନଷ୍ଟାଣ୍ଟଲି କାଲି କୋର୍ଟ ସେ ସମ୍ପର୍କରେ ତାଙ୍କର ରାୟ ଶୁଣାଇବେ ନା ସେଥିପାଇଁ ପୁଣି ଥରେ ସମୟ ଲାଗିବ?
କିଛି ମନା ନାହିଁ।
ଯଦି ଆପଣଙ୍କର କୋର୍ଟ ଫାଇଲ୍ କରିବେ, ଏମିତି ବି ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ଇତିହାସରେ ଅଛି, ଅଫଜଲ ଫାଶୀ ରାତି ଅଧରେ କୋର୍ଟ ରାୟ ଶୁଣେଇଥିଲେ, ରାତି ଯାକ କୋର୍ଟ ବସିଥିଲେ। ଆଉ ଗୋଟେ କର୍ଣ୍ଣାଟକର ବୋଧେ ରାତିରେ କୋର୍ଟ ହେଇଥିଲା, କର୍ଣ୍ଣାଟକ ଆସେମ୍ବଲିରେ ମେଜରିଟି କାର ଅଛି, କିଏ ସରକାର କରିବେ ଏ ସମ୍ପର୍କରେ ରାତିରେ କୋର୍ଟ ହେଇଥିଲା। ଯଦି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେହେତୁ ଫେବୃଆରୀ 1 ଦିନ ଅଛି, ଫେବୃଆରୀ 1 ତାରିଖ ଦିନ ଫାଶୀ ଦେବାର ଅଛି ଏବଂ କାଲି ଯଦି ପୁଣି କେହି ବିକଳ୍ପ ଚିନ୍ତା କରି ଯଦି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କଲେ, ସଚ୍ ମିସ୍ଚିଭିୟସ୍ ପିଟିସନ୍ ମୁଁ ତାକୁ କହିବି, ଏମିତି ଯଦି କେହି ମିସ୍ଚିଭିୟସ୍ ପିଟିସନ୍ ଫାଇଲ୍ କଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ବାରମ୍ବାର ଉଦ୍ବେଗ ପ୍ରକାଶ କଲେଣି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଯେତେ ତୁରନ୍ତ ହେଇପାରେ, କାଲିକି ବି ମଧ୍ୟ ତାରିଖ ରଖି ଯେତେ ତୁରନ୍ତ ହେଇପାରେ ସେ ତାକୁ ଡିସାଇଡ୍ କରୁଛନ୍ତି। ତେଣୁ କାଲି ଯଦି ଫାଇଲ୍ କରନ୍ତି, ଚିଫ୍ ଜଷ୍ଟିସ୍ ଯଦି ଅନୁମତି ଦିଅନ୍ତି, କାଲି ରାତି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା, କାଲି ୱାର୍କିଂ ଡେ ଫ୍ରାଇଡେ, କାଲି ନିଶ୍ଚିତ ଭାବରେ ସେ ତାକୁ କହିବେ ଆଜି ଫାଇଲ୍ କରିଛନ୍ତି, ଆଜି ଡିସାଇଡ୍ ହେବ ଏବଂ ଡିସାଇଡ୍ କରିକି ମଧ୍ୟ ତାକୁ ଡିସ୍ପୋଜ କରିବାର କିଛି ମନା ନାହିଁ।
ଯଦି ଯୋଉ ବିକଳ୍ପ ରହିଛି ସେମାନଙ୍କ ପାଖରେ, କ୍ୟୁରେଟିଭ ପିଟିସନ ଯଦି ଖାରଜ ହୋଇଯାଏ ସେ ତ ନାୟକ, ତାହେଲେ ସେମାନେ ଯଦି ରାଜକ୍ଷମା ଆବେଦନ କରନ୍ତି, ତାହେଲେ ତାଙ୍କ ପାଖରେ ଆଉ କେତେ ଦିନ ସମୟ ରହିଲା? ଯଦି ସେମାନେ କରନ୍ତି ରାଜକ୍ଷମା ଆବେଦନ, କ୍ୟୁରେଟିଭ ପିଟିସନ ଖାରଜ
କରନ୍ତି ଏବଂ ଫାଶୀ ପାଇଲା, ଆଜ୍ଞା, ଏଠି ନିଶ୍ଚିତ ଭାବରେ ଆମର ସବୁ କଳ୍ପନା ଜଳ୍ପନାର କଥା। ଯଦି ରାଜକ୍ଷମା କରନ୍ତି ଏବଂ ଫାଶୀ ଖୁଣ୍ଟରେ ଝୁଲିଲା ପୂର୍ବରୁ ଯଦି କରିଥାନ୍ତି, ତାଙ୍କ ଫାଶୀ ପାଇଲା ପୂର୍ବରୁ ଯଦି କରୁଥାନ୍ତି ଏବଂ ରାଜକ୍ଷମା ପିଟିସନ୍ ଯଦି ପେଣ୍ଡିଂ ଥାଏ ଏବଂ ତାକୁ ରାଷ୍ଟ୍ରପତି ଡିସ୍ପୋଜ ଅଫ୍ ନ କରିଥାନ୍ତି, ତାହେଲେ ହୁଏତ ମୋର ଆପ୍ରିହେନ୍ସନ୍, ମୋ ନିଜର ଆପ୍ରିହେନ୍ସନ୍ ହେଉଛି, ହୁଏତ ଫାଶୀ କଥା ଘୁଞ୍ଚି ଯାଇପାରେ। କିନ୍ତୁ ରାଜକ୍ଷମା ସେମାନେ କରିବେ ବୋଲି ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଇ ଫାଶୀ ଘୁଞ୍ଚିଯିବ, ଏ କଥା ନୁହେଁ। ଯଦି ଫାଶୀ ପାଇଲା ପୂର୍ବରୁ, ଗୋଟେ କଥା ଆଉଥରେ ମୁଁ ରିପିଟ୍ କରୁଛି, ଯଦି ଫାଶୀ ପାଇଲା ପୂର୍ବରୁ ରାଜକ୍ଷମା ଆବେଦନ ପେଣ୍ଡିଂ ଥାଏ ବା ଫାଇଲ୍ କରିସାରିଥାନ୍ତି, ହୁଏତ ଫାଶୀ ଘୁଞ୍ଚେଇ ଦିଆଯାଇପାରେ। କିନ୍ତୁ ସେମାନଙ୍କ ପାଇଁ ଗୋଟେ ବିକଳ୍ପ ଅଛି, ସେ ରାଜକ୍ଷମା କରିବେ ସେଥିପାଇଁ ଫାଶୀ ଘୁଞ୍ଚାଯିବ, ଏମିତି କିଛି ବ୍ୟବସ୍ଥା ନାହିଁ।
ତାହେଲେ ମୋଟାମୋଟି କହିବାକୁ ଗଲେ ଆପାତ ଯେଉଁ ଫେବୃଆରୀ 1 ତାରିଖ ଯେଉଁ ସମୟ, ମାନେ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ତାହା ଆପାତ ବର୍ତ୍ତମାନ ସ୍ଥିର ରହିଛି ଏବଂ ଆସନ୍ତାକାଲିର ମାନେ ଯେଉଁ ତାରିଖ ରହିଛି ବେଶ ଗୁରୁତ୍ୱ ବହନ କରୁଛି ତ ନାଇଁ, କାରଣ କାଲି ହିଁ ଜଣାପଡ଼ିଯିବ କି ଡେଥ୍ ୱାରେଣ୍ଟ ଯେଉଁ ଜାରି ହୋଇଛି ସେଟା କେତେ ଦୂର ମାନେ ଘୁଞ୍ଚିବ ନା କାଲି ସେଇ ଦିନ ହିଁ କାର୍ଯ୍ୟକାରୀ କରିବ ମାନେ। କିନ୍ତୁ ସୀମା ଖୁସୱା ଯିଏ ରହିଛନ୍ତି, ନିର୍ଭୟାଙ୍କ ଓକିଲ ଯିଏ ରହିଛନ୍ତି, ସେ କହୁଛନ୍ତି କି ଏ ଅପରାଧୀମାନଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଇସାରିଛି, ଯେଉଁ ନୋଟିସ୍ ମଧ୍ୟ ଦୁଇ ଦୁଇ ଥର କରାଯାଇଛି କି ଯଦି ସେମାନେ ଚାହିଁବେ କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ଦାଖଲ କରିପାରିବେ, ରାଜକ୍ଷମା ଆବେଦନ କରିପାରିବେ, କିନ୍ତୁ ସେ ନୋଟିସ୍କୁ ସେମାନେ ଗ୍ରହଣ କରିନାହାନ୍ତି ବା କୌଣସି ପ୍ରକାର ଆପ୍ଲାଏ କରିନାହାନ୍ତି। ତ ତାପରେ କେବଳ ସମୟ ହିଁ ଗଡ଼େଇ ଚାଲିଛନ୍ତି।
ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି ସମୟ ଗଡ଼େଇ ଚାଲିବା ହେଉଛି ଗୋଟେ ଲୋକକୁ ଯେହେତୁ ହାଏଷ୍ଟ ପନିଶମେଣ୍ଟ ଦିଆହେଇଛି, ଡେଥ୍ ସେଣ୍ଟେନ୍ସ ଉପରକୁ ଆଉ ପନିଶମେଣ୍ଟ ନାହିଁ, ଗୋଟେ ଲୋକକୁ ଜୀବନ ନିଶ୍ଚିତ ଭାବରେ ନିର୍ଭୟା ଧର୍ଷଣ ଏବଂ ହତ୍ୟା କେସ୍ ଯେମିତି ସେନ୍ସିଟିଭ୍, ସେମିତି ଆପଣଙ୍କର ଯେହେତୁ ଯାହାକୁ ଫାଶୀ ଦିଆଯାଇଥାଏ ତାର ଶେଷ ନିଷ୍ପତ୍ତି ବା ତାଙ୍କର ଶେଷ ବାକ୍ୟ ମଧ୍ୟ ଶୁଣିବା ପାଇଁ ଆଇନ ବ୍ୟବସ୍ଥା ଅଛି। ଏମିତିକି ଆପଣ ଜାଣିଥିବେ ଯେ ତାର ଶେଷ ଇଚ୍ଛା ମଧ୍ୟ ପଚରାଯାଏ। ତେଣୁ ସବୁ ରକମ ଅପସନ୍ ଦେବା ଇଏ ଯେଉଁ ଆଇନରେ ବ୍ୟବସ୍ଥା ଥିଲା, ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଥିଲା। ଆପଣ ତ ଜାଣୁଥିବେ ଡେଥ୍ ସେଣ୍ଟେନ୍ସ ଉଠେଇ ଦେବା ପାଇଁ ମଧ୍ୟ ଅନେକ ସମୟରେ କେତେକ ଦାବି ମଧ୍ୟ ହେଉଛି, କେତେକ ସଂସ୍ଥା ଦାବି କଲେଣି। ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରୁ ଏମିତି ଗୋଟେ ବ୍ୟବସ୍ଥା ହେଇଥିଲା, ଯାହାକୁ ଫାଶୀ ଦେବା, ଯାହାର ଜୀବନ, ଯାହାକୁ ମୃତ୍ୟୁଦଣ୍ଡ ଦିଆଯିବ, ତାକୁ ଅନ୍ତତଃ ଆଇନ ଭିତରେ ଥିବା ସମସ୍ତ ରକମ ବିକଳ୍ପକୁ ସେ ଯେମିତି ବ୍ୟବହାର କରିପାରିବ ସେଥିପାଇଁ ଶେଷ ସୁଯୋଗ ଦିଆଯିବା ଉଚିତ। ଏହାକୁ ଆଖି ଆଗରେ ରଖି ଆଇନ ତିଆରି ହେଇଥିଲା। ଆଇନ କେବେ ତିଆରି ହେଇନଥିଲା ଯେ ତାର ସୁଯୋଗ ନେଇକି ସବୁ ଏମିତି ମିସଚିଭ୍ କରନ୍ତୁ, ତାର ସୁଯୋଗ ନେଇକି ତାକୁ 4 ଥର 5 ଥର କେସ୍ ଫାଇଲ୍ କରି 10 ଥର ତାରିଖ ଗଡ଼ାନ୍ତୁ। ୟାକୁ ତାର ଗୋଟେ ମିସଚିଭିୟସ୍ ୟୁଜ୍ ହେଉଛି, ମୁଁ କହିବି ଠିକ୍ ୟୁଜ୍ ହେଉନାହିଁ। ତେଣୁ ଆଇନର ବ୍ୟବସ୍ଥା ଥିଲା କେବଳ ଗୋଟେ ଫାଶୀ ପାଇଥିବା ବ୍ୟକ୍ତି, ଗୋଟେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତି ସମସ୍ତ ବିକଳ୍ପ ବ୍ୟବହାର କରାଯାଉ। ସମସ୍ତ ବିକଳ୍ପ ବ୍ୟବହାର କରାଯାଉ ଅର୍ଥ ନୁହେଁ ଯେ ଏଇ ଆଇନ ସାଙ୍ଗରେ ଖେଳି ଖେଳି ବା ଆଇନର ଯେଉଁ ଫାଙ୍କ ଅଛି ସେଇ ଫାଙ୍କ ଭିତରେ ଦେଇ ବିଭିନ୍ନ ରକମ ତାରିଖ ଗଡ଼େଇବା ଏବଂ ଏକ ମିସଚିଭିୟସଲି ୟୁଜ୍ କରିବା। ମୁଁ ମଧ୍ୟ ଆଇନଜୀବୀମାନଙ୍କୁ ନିବେଦନ କରିବି, ଏ ମଧ୍ୟ ଠିକ୍ ହେଉନି, କାରଣ ଏହା ଫଳରେ ଆଇନ ଉପରେ ଲୋକ ଆସ୍ଥା ହରାଇବେ। ଯାହା ଯାହା ଅପସନ୍ ଅଛି ସେମାନଙ୍କୁ ୟୁଜ୍ କରିବା ପାଇଁ 5-4 ବର୍ଷ ଗଲାଣି, ସେମାନଙ୍କୁ ୟୁଜ୍ କରିବା ପାଇଁ କିଛି ମନା ନଥିଲା। But I must confess, being a lawyer, ମୁଁ ଓକିଲ ହେଇକି ମଧ୍ୟ କନଫେସ୍ କରିବି ଯେ this is a mischievous way of using law in favour of such accused persons, ଯେଉଁଟାକି ଠିକ୍ ନୁହେଁ। ଆଇନ ଭିତରେ
ଦେଖିବାର କଥା ସେ ତ ନାୟକ, ଆସନ୍ତାକାଲିର ଦିନ ବେଶ ଗୁରୁତ୍ୱ ବହନ କରୁଛି। ଦିଲ୍ଲୀ କୋର୍ଟ କାଲି ଡେଥ୍ ୱାରେଣ୍ଟ ନେଇ କ'ଣ ରାୟ ଶୁଣାଉଛନ୍ତି କି ଫେବୃଆରୀ 1 ତାରିଖ ଯେଉଁ ଧାର୍ଯ୍ୟ କରାଯାଇଛି ଦିନ ନା ଫାଶୀରେ ତାରିଖ ଘୁଞ୍ଚୁଛି, ତାପରେ ହେବ କାଲି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀତା ନାୟକ, ଆମ ସାଥେ ଆଲୋଚନା କରିଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।